ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ +3 first semester math honours ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ ହେଲା। ତ ଦେଖ ପିଲେ, ତମର ଆଜିର ଭିଡ଼ିଓରେ ଦେଖିବା ହେଲା, ତମର କ'ଣ ରହିଲା କୋର୍ 2 ପେପରର ହେଲା, କ'ଣ ଅଛି ତମର କୋର୍ 2 ପେପରର ହେଲା ୟୁନିଟ୍ 3ର ଗୋଟେ important topic, that is Wilson's theorem. କ'ଣ ଅଛି ପିଲେ? ୱିଲସନ୍ସ ଥିଓରମ୍ ହେଲା। ତ ୱିଲସନ୍ ଏ ଭିଡ଼ିଓରେ ଆମେ ୱିଲସନ୍ସ ଥିଓରମକୁ ଡିଟେଲ୍ସରେ ବୁଝିବା, ୱିଲସନ୍ସ ଥିଓରମ୍ କ'ଣ କହିଛି ତାର ପ୍ରୁଫକୁ ଦେଖିବା ହେଲା, ତାର ଡିଫରେଣ୍ଟ ଡିଫରେଣ୍ଟ କେସେସକୁ ଏକ୍ସପ୍ଲେନ୍ କରିବା ହେଲା। ତା ପୂର୍ବରୁ ପିଲେ, ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ ହେଲା, ତମର NEP ହେଲା 2020 ହିସାବରେ, ଯେଉଁ ନ୍ୟୁ ଏଜୁକେସନ ପଲିସି ହିସାବରେ ତମର ମ୍ୟାଥ୍ ଅନର୍ସ, ଫିଜିକ୍ସ ଅନର୍ସର ସବୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ତୁମେ ଘରେ ବସି ଫୁଲ୍ ସିଲାବସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ 9040607886 ହେଲା। ତ ଇଚ୍ ପେପରକୁ କେବଳ କେତେ 300 ରୁପିସ୍ ନିଆଯାଉଛି, କେତେ ପିଲେ? ଇଚ୍ ପେପରକୁ କେବଳ 300 ରୁପିସ୍ ହେଲା। ତ କୋର୍ 1 କୋର୍ 2 ତମର 600 ରୁପିସ୍ରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଯଦି ତୁମେ ଜି ପେପର ନେବାକୁ ଚାହୁଁଛ, ଫିଜିକ୍ସ ଜି କି କେମିଷ୍ଟ୍ରି ଜି, ତ ତାର କ୍ଲାସେସ୍ ମଧ୍ୟ ଆଭେଲେବୁଲ୍ ଅଛି, ବୁଝିପାରିଲ ପିଲେ? ଆଉ ତା ସହିତ ତୁମେ EVS classes ମଧ୍ୟ ପାଇଯିବ। ତ ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି, ତ ଫୁଲ୍ କୋର୍ସ ଆରାମସେ ତୁମର honours paper, GE paper, EVS paper ସବୁ କିଛି ତୁମେ ଆରାମସେ ଘରେ ବସିକି ପାଇଯିବ, ବୁଝିପାରିଲ ପିଲେ ହେଲା। ତ ଇଚ୍ ପେପରକୁ କେବଳ ତୁମର 300 ରୁପିସ୍ ପଡ଼ିବ, ବୁଝିପାରିଲ ପିଲେ ହେଲା। ଆଉ ଯଦି ତୁମେ ଚାରିଟା ପେପର ନେଉଛ, ତୁମର ଅଫର ପ୍ରାଇସ୍ ରହିବ, ତ ଟୋଟାଲ 750ରେ ଫୁଲ୍ ତୁମର ଫାର୍ଷ୍ଟ ଇୟର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ଚାଲ, ତ ୱିଲସନ୍ସ ଥିଓରମ୍ କହୁଛି କ'ଣ ଦେଖ, କ'ଣ କହିଛି? If p is a prime number ହେଲା, ତ ଯଦି ଗୋଟେ p ଗୋଟେ କ'ଣ ପିଲେ ପ୍ରାଇମ୍ ନମ୍ବର, ତ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ସେ କ'ଣ ଡିଭିଜିବଲ୍ ବାଇ କ'ଣ କହିବେ, divisible by itself or 1 ହେଲା। ଯେମିତି ମୁଁ କହିବି 2 ରହିଲା ହେଲା, 3 ରହିଲା ହେଲା, 5 ରହିଲା, ତ ଏଗୁଡ଼ା ସବୁ କ'ଣ ପିଲେ ପ୍ରାଇମ୍ ନମ୍ବର, ଏଗୁଡ଼ା କ'ଣ ରହିବ ପ୍ରାଇମ୍ ନମ୍ବର ହେଲା। ତ 2 3 5 ହେଲା, 7 ହେଲା, 11 13, ଏଗୁଡ଼ା ସବୁ କ'ଣ ପ୍ରାଇମ୍ ନମ୍ବର ହେଲା, ପ୍ରାଇମ୍ ନମ୍ବର, ବୁଝିପାରିଲ? ତ ସେ କହିଛି ଯଦି ପି ଗୋଟେ ପ୍ରାଇମ୍ ନମ୍ବର ହୁଏ, ପି ଯଦି ଗୋଟେ କ'ଣ ପିଲେ ପ୍ରାଇମ୍ ନମ୍ବର ହୁଏ ହେଲା, ତାହେଲେ p minus 1 ର ଫ୍ୟାକ୍ଟୋରିଆଲ, p minus 1 ର ଫ୍ୟାକ୍ଟୋରିଆଲ କ'ଣ ଇକ୍ୱିଭାଲେନ୍ସ ଟୁ କ'ଣ କହେ ତମର କଂଗ୍ରେସ ମଡୁଲସ୍ ହେଲା -1 ମଡ ପି, କେତେ ପିଲେ -1 ମଡ ପି, ଠିକ ଅଛି। ଯଦି ପି ଗୋଟେ ପ୍ରାଇମ୍ ନମ୍ବର ହୁଏ ତାହେଲେ p minus 1 ର ଫ୍ୟାକ୍ଟୋରିଆଲ ହେଲା congruence modulo -1 mod p ହବ, କେତେ -1 ମଡ ପି ହେଲା। ତ ସେଇ ଜିନିଷକୁ ଆମେ ପ୍ରୁଫ୍ କରିବା ହେଲା। ଆଉ ଫ୍ୟାକ୍ଟୋରିଆଲ ମତଲବ ତମେ ଜାଣିଛ, ମୁଁ ଯଦି କହିବି 5 ର ଫ୍ୟାକ୍ଟୋରିଆଲ ତ ମତଲବ କେତେ 5 into 4 into 3 into 2 into 1, ବୁଝିପାରିଲ ପିଲେ? ୟାକୁ କହନ୍ତି ଫ୍ୟାକ୍ଟୋରିଆଲ, ଠିକ ଅଛି। ଚାଲ, ତ ବୁଝିପାରିଲ ୱିଲସନ୍ସ ଥିଓରମ୍ କ'ଣ କହିଲା? ୱିଲସନ୍ସ ଥିଓରମ୍ ଏତିକି କହିଲା, ପି ଯଦି ଗୋଟେ ପ୍ରାଇମ୍ ନମ୍ବର ହୁଏ ତାହେଲେ p minus 1 ର factorial is equal to congruence modulo -1 mod p ହବ, ଠିକ ଅଛି, କିଛି ଅସୁବିଧା ନାହିଁ। ଚାଲ ପ୍ରୁଫ୍ ଦେଖିବା। ତ p minus 1 ର ଫ୍ୟାକ୍ଟୋରିଆଲ ମିନ୍ସ ହେଲା, ତ p minus 1 ର factorial means p minus 1, p minus 2, p minus 3 dot dot up to କେତେ ଯାଏଁ ଯିବ, 1 ଯାଏଁ ଯିବ ହେଲା। କିନ୍ତୁ 5 ର ଫ୍ୟାକ୍ଟୋରିଆଲ ଗୋଟେ କମି କମି ଯାଉଛି ହେଲା, ତ p minus 1 ର ଫ୍ୟାକ୍ଟୋରିଆଲଟା କ'ଣ ହବ ପିଲେ ହେଲା, p minus 1 ହେଲା, ସେଇଠୁ କମି କମି ଯିବ, p minus 2 ହେଲା, p minus 3 ଏମିତି କମି କମି ଯିବ dot dot up to 1 ଯେତେ ପର୍ଯ୍ୟନ୍ତ ନ ଆସୁଛି ହେଲା। ଷ୍ଟ୍ରାଟେଜି ହେଲା, ତାପରେ କ'ଣ ହେଲା strategy pair of each number ହେଲା ୱିଥ୍ it's inverse ହେଲା। ଚାଲ ଏବେ x square is equal to କ'ଣ କଲି, congruence modulo 1 mod p ନେଲି ହେଲା। ଏବେ 1 କୁ ଏପଟକୁ ନେଇ ଆସିଲି, କେତେ ହେଲା x square minus 1 is equal to congruence modulo 0 mod p ହେଲା। ଏବେ x square minus 1 କୁ ଲେଖିପାରିବି x minus 1 x plus 1, ଠିକ ଅଛି। ତମେ ଜାଣିଛ x square minus b square formula ହେଲା, ତ x square minus b square formula, x square minus b square formula a minus b, ଆଉ ଗୋଟେ କ'ଣ ରହିଲା ତମର a plus b, ଠିକ ଅଛି। ତ x minus 1 x plus 1 is equal congruence modulo 0 mod p, ଠିକ ଅଛି। ଏବେ କେସ୍ 1 ଦେଖିବା ହେଲା। Case 1 x minus 1 is congruence modulo 0, କ'ଣ ହେଇଛି ପିଲେ x minus 1 congruence modulo 0 ହେଲା। ତାହେଲେ x is equal to କେତେ ହେବ, x equal to 1 mod p, x equal to କେତେ ହେବ ପିଲେ ତମର 1 mod p, ଠିକ ଅଛି ହେଲା। ନେକ୍ସଟ କେସ୍ 2 ଦେଖ, ଯେତେବେଳେ x plus 1 is congruence modulo 0 ନଉଛ ତମେ ହେଲା, 0 mod p ହେଲା, ତାହେଲେ 1 ସେପଟକୁ ଗଲେ କେତେ ହେଇଯିବ -1, ତ x is equal to ହେଲା congruence modulo -1 mod p ହେଲା, x is equal to congruence modulo -1 mod p ହେଲା। ତ alternatively x is equal to ତମେ କ'ଣ କହିପାରିବ p minus 1 mod p, କ'ଣ ହେବ ପିଲେ p minus 1 mod p ହେଲା, ସେଇଟାକୁ ଆମକୁ ପ୍ରୁଫ୍ କରିବାର ଥିଲା ହେଲା। ତ ଟୁ ଏକ୍ସପେକ୍ଟେସନ ହେଲା, ଟୁ ଏକ୍ସପେକ୍ଟେସନ ହେଲା p minus 1 are the own inverse ହେଲା, p minus 1 କ ନିଜେ ନିଜର ଇନଭର୍ସ ହେଲା, ଯେମିତି p minus 1 ର ଫ୍ୟାକ୍ଟୋରିଆଲ କେମିତି 2 into 2 ର ଇନଭର୍ସ, 3 into 3 ର ଇନଭର୍ସ, ଡଟ୍ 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 ଏମିତି ଚାଲିବ, p minus 1 mod p ହେଲା। ତ 1 into 1 ହେଲା, 1 into ହେଲା p minus 1 mod p, ତ p minus 1 mod p is equal to କେତେ -1 mod p ହେଲା। ତ ଏଇଟା ହିଁ ଆମକୁ ପ୍ରୁଫ୍ କରିବାର ଥିଲା କି ଯଦି ଗୋଟେ p ହେଉଛି ଗୋଟେ ପ୍ରାଇମ୍ ନମ୍ବର ହୁଏ ତାହେଲେ p minus 1 ର କ'ଣ ପିଲେ ଫ୍ୟାକ୍ଟୋରିଆଲ କାହା ସହିତ ସେମ୍ ହବ ତମର ନେଗେଟିଭ ଅଫ୍ ହେଲା -1 mod p ସହିତ ସେମ୍ ହବ ହେଲା। ତ ଇଏ ଥିଲା ତମର କ'ଣ ପିଲେ ୱିଲସନ୍ସ ଥିଓରମ୍, କ'ଣ ପିଲେ ତମର ୱିଲସନ୍ସ ଥିଓରମ୍ ହେଲା। ତ ଦେଖ ପିଲେ, ଯଦି ତମେ ଡିଟେଲ୍ସ ସବୁ କ୍ଲାସେସର ଭିଡ଼ିଓ ଦେଖିବାକୁ ଚାହୁଁଛ ହେଲା, ଆଉ ସବୁ ଜିନିଷର ଡିଟେଲ୍ସ ନୋଟ୍ ଚାହୁଁଛ ହେଲା, ଡିଟେଲ୍ସ PDF note ଚାହୁଁଛ, ସିଲେକ୍ସନ କ୍ୱେଶ୍ଚିନ୍ ଚାହୁଁଛ ହେଲା, ତ ଏଇ ନମ୍ବରରେ କଣ୍ଟାକ୍ଟ କର ସବୁ କ୍ଲାସେସ୍, ନୋଟ୍, ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ କିଛି ତମେ ଘରେ ବସିକି ପାଇଯିବ। ତମ ଅପ୍ ଟୁ ଫାର୍ଷ୍ଟ ଇୟର ନେଇକି final year, up to fourth year ଯାଏଁ ବି ତମର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତମକୁ ଆଉ ଟ୍ୟୁସନ୍ କୋଚିଂ ପାଇଁ କିଛି ଟେନସନ୍ ହେବାକୁ ପଡ଼ିବ ନାହିଁ, ବୁଝିପାରିଲ? ଘରେ ବସ, ସବୁ ଜିନିଷ detail class, note, selection question, everything ତମକୁ ମିଳିଯିବ। ଠିକ୍ ଅଛି ପିଲେ? ତ thank you for watching, student.